Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭତ୍ତାର ଯଦି ସମସ୍ତ ଅପଡ଼େଟ୍ ପାଇବା ଲାଗି ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଭତ୍ତାର ସମସ୍ତ ଅପଡ଼େଟ୍ ପାଇପାରିବେ। ତା ସହିତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିଦେବେ ଆଉ ଅଧିକରୁ ଅଧିକ ମାତ୍ରାରେ ସେୟାର କରିଦେବେ, ଯାହାକି ଫଳରେ ଭତ୍ତାର ସମସ୍ତ ଅପଡ଼େଟ୍ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାକି ଫଳରେ ସର୍ବପ୍ରଥମେ ଭତ୍ତାର ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ସମସ୍ତ ଭତ୍ତାର ଅପଡ଼େଟ୍ ଆମ ଚ୍ୟାନେଲ୍ ମାଧ୍ୟମରେ ଦିଆଯାଉଛି। ଯଦି ଆମ ଚ୍ୟାନେଲ୍ ମାଧ୍ୟମରେ ଦେଖିବା ଲାଗି ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। 3000 ଭତ୍ତା ଯେଉଁ ଘୋଷଣା ହେବ ବୋଲିକି ତା'ର ସଫଳତା ପୁରା ଦ୍ୱାର ଦେଶରେ ଯଦି କହିବା ପହଞ୍ଚିଛନ୍ତି, ଯେଉଁଥିରେ କି ସମସ୍ତ ହିତାଧିକାରୀଙ୍କର ସଫଳତା ସହିତ ସହଯୋଗ କାମନା ନିହାତି ଆବଶ୍ୟକ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଯାଏ ଶେଷ ଯାଏଁ ଦେଖିବେ। 3000 ଭତ୍ତା ଆଜି କାହିଁକି ଘୋଷଣା ହେଇପାରୁନି, ତାର କାହିଁକି ଘୋଷଣା ପାରୁନି ତାର କାରଣ କହିବି, ତା ସହିତ କେମିତି ଏଇଟା ହେଇପାରିବ ସେ ବାବଦରେ ଆଲୋଚନା କରିବା। ଦେଖନ୍ତୁ, ହ୍ୱାଟ୍ସଅପ୍ ଗ୍ରୁପ୍ ଗୋଟେ ଖୋଲାଯାଇଛି, ଯେଉଁଥିରେ କି ମିଟିଂ ସବୁଦିନ ରହୁଛି। ଡେସ୍କ୍ରିପସନ୍ ବକ୍ସ ତଳ ଗ୍ରୁପ୍ରେ ଦେଖିବେ ଗୋଟେ ହ୍ୱାଟ୍ସଅପ୍ ଲିଙ୍କ୍ ଅଛି। ସେଇ ଲିଙ୍କ୍ରେ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଜଏନ୍ ହୁଅନ୍ତୁ। ମେମ୍ବର ଅଧିକରୁ ଅଧିକ ଦରକାର, ତେଣୁକରି ହ୍ୱାଟ୍ସଅପ୍ ଗ୍ରୁପ୍ରେ ସମସ୍ତେ ଜଏନ୍ ହୁଅନ୍ତୁ। ଏଇଠି ଦେଖିପାରୁଥିବେ, କନକ ନ୍ୟୁଜ୍ରେ ଗୋଟିଏ ଥିଲା କି 3000 ଟଙ୍କା ହେବ ଭତ୍ତା, ସୂଚନା ଦେଲେ ମନ୍ତ୍ରୀ ଯେଉଁ ନିତ୍ୟାନନ୍ଦ ଗଣ୍ଡ ଯେଉଁ ସୂଚନା ଦେଇଥିଲେ। "Allowance will be ₹3000, Minister Nityananda Gond inform" ଦେଇଥିଲେ। ଏଇଠି ଆପଣ ଦେଖିପାରୁଥିବେ, ଭତ୍ତା ହେବ 3000 ଟଙ୍କା। ଏଇଟା ସରକାର ଆପଣଙ୍କର କହିଥିଲା, ତାପରେ ଇଲେକ୍ସନ୍ ପୂର୍ବରୁ କହିଥିଲା, ଇଲେକ୍ସନ୍ ପରେ ବି ନିତ୍ୟାନନ୍ଦ ଗଣ୍ଡ ଦେଖନ୍ତୁ କହିଛନ୍ତି କି 3000 ଟଙ୍କା ହେବ ବୋଲିକି। ଏଇଠି ଯେଉଁ ସଂକଳ୍ପ, ଆଉ ସମସ୍ତଙ୍କୁ ଗୋଟିଏ ଅନୁରୋଧ କରାହେଉଛି, ହ୍ୱାଟ୍ସଅପ୍ ଗ୍ରୁପ୍ରେ ସମସ୍ତେ ଜଏନ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ହ୍ୱାଟ୍ସଅପ୍ ଗ୍ରୁପ୍ରେ ଯଦି ଜଏନ୍ ନ ହେବେ, ତାହେଲେ ଆପଣ ଏକୁଟିଆ ଯେଉଁ ସଭାପତି ବାଛିଛନ୍ତି ବିଦ୍ୟାଧର ମହାନ୍ତିକି, ସିଏ ଏକୁଟିଆ ଚାହିଁଲେ କୌଣସି ସମସ୍ୟାର ସମାଧାନ ହେଇପାରିବ ନାହିଁ। ତେଣୁକରି ଅଧିକରୁ ଅଧିକ ମେମ୍ବର ଦରକାର। ମେମ୍ବର ହେଲେ ଯାଇକି ଯେକୌଣସି ଗୋଟେ ଷ୍ଟେପ୍ ଆପଣ ନେଉଛନ୍ତି, ତାପରେ ଯାଇକି ଜିତିପାରିବେ ବା ସକ୍ସେସଫୁଲ୍ ହେଇପାରିବେ। କାରଣ ସରକାର ଏଇଟା କହିଛନ୍ତି, କାହିଁକି ଘୋଷଣା କରିବେନି? ସେ ଯାହା ହେଲେ ଘୋଷଣା କରିବେ, କିନ୍ତୁ ଆପଣଙ୍କର ସପୋର୍ଟ ନିହାତି ଭାବରେ ଦରକାର। ଦେଖନ୍ତୁ, ଯେଉଁ 21 ପ୍ରମୁଖ ସଂକଳ୍ପ ଯେଉଁ ଦେଇଥିଲେ, ଆପଣଙ୍କର ବିଜେପି ଗଭର୍ଣ୍ଣମେଣ୍ଟ ଦେଇଥିଲା, ଏଇଠି ଦେଖିପାରୁଥିବେ 18 ନମ୍ବର ଯେଉଁ ସଂକଳ୍ପ ଦିଆହେଇଥିଲା କି ଆମେ ମୁଖ୍ୟମନ୍ତ୍ରୀ ସହାୟତା ଯୋଜନା ମାଧ୍ୟମରେ ବୟସ୍କ, ଦିବ୍ୟାଙ୍ଗ, ବିଧବା, ନିରାଶ୍ରୟମାନଙ୍କୁ 3000 ଟଙ୍କାର ମାସିକ ପେନ୍ସନ୍ ପ୍ରଦାନ କରିବୁ। ଏଇଠି ଦେଖିପାରୁଥିବେ, ଏଇ ଯେଉଁ 3000 ଟଙ୍କା, ମୁଁ ଏଇଠି ଆପଣଙ୍କର କଲର୍ କରିଦେଉଛି, ଏଇ ଯେଉଁ 3000 ଟଙ୍କା ଆପଣଙ୍କର ଘୋଷଣା କରିବେ ବୋଲି କୁହାହେଇଥିଲା। ତା ସହିତ ଆଉ ଗୋଟେ ଜିନିଷ ଆପଣଙ୍କର କୁହାହେଇଥିଲା, 80% ଅକ୍ଷମତା ଥିବା ଦିବ୍ୟାଙ୍ଗକୁ, 80 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ 3500 ଟଙ୍କା ପେନ୍ସନ୍ ଦେବୁ। ଦେଖନ୍ତୁ, ଯେଉଁମାନେ 80% ଅଛନ୍ତି ଆଉ ଯେଉଁମାନେ 80 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି, ସେମାନଙ୍କୁ 3500 ଟଙ୍କା ଦେବେ। ଏଇଟା ଆପଣଙ୍କର ଘୋଷଣା ସରିଯାଇଛି। ବାକି ଯେଉଁଠି ଦେଖିବା, ଏଇଠି ଦୁଇଟା କଥା କହୁଥିଲେ। ଗୋଟେ ହେଲା 80%, 80 ବର୍ଷ ହେଲା 3500 ଟଙ୍କା, ନର୍ମାଲ ଯେଉଁମାନେ ସେମାନଙ୍କର 3000 ଟଙ୍କା। ତେଣୁକରି ଏଇ ଯେଉଁଟା କଥା ଦେଇଛନ୍ତି ମୁଖ୍ୟମନ୍ତ୍ରୀ, ଏଇଟା ଆପଣଙ୍କର ଘୋଷଣା ହେବ। ତେଣୁକରି ଏଇଟା ଯେହେତୁ ଆସ୍ତେ ଆସ୍ତେ ଦେଖିବା ବଜାରରେ ମାର୍କେଟର ଦର ବଢ଼ି ବଢ଼ି ଚାଲିଛି, ତେଣୁକରି ଏଇ ଯେଉଁ 3000 ଟଙ୍କାଟା ଆଜି ପର୍ଯ୍ୟନ୍ତ ଘୋଷଣା ହେଇପାରୁନି, କାହିଁକି ନା ଆପଣମାନଙ୍କ ଅବହେଳା ପାଇଁ। ତେଣୁକରି ଆପଣମାନେ ସମସ୍ତେ ଏକଜୁଟ ହୁଅନ୍ତୁ। ବାର ବାର କହୁଛି, ହ୍ୱାଟ୍ସଅପ୍ ଗ୍ରୁପ୍ରେ ସମସ୍ତେ ଜଏନ୍ ହୁଅନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ହ୍ୱାଟ୍ସଅପ୍ ଗ୍ରୁପ୍ରେ ମିଟିଂ ରହୁଛି, ସେ ମିଟିଂରେ ଆସିକି ଯୋଗ ଦିଅନ୍ତୁ। ଆଗାମୀ ପଦକ୍ଷେପ କ'ଣ କରାଯିବ ସେ ବାବଦରେ ଆଲୋଚନା ହେଉଛି। ଆଗକୁ ଗୋଟିଏ ଷ୍ଟ୍ରାଇକ୍ ଦରକାର। ଆପଣଙ୍କର ଲୋୟର ପିଏମ୍ଜି ଭୁବନେଶ୍ୱରରେ ଗୋଟେ ବହୁତ ବଡ଼ ଷ୍ଟ୍ରାଇକ୍ ଦରକାର। ସେ ଷ୍ଟ୍ରାଇକ୍କୁ ସମସ୍ତେ ଆସନ୍ତୁ। ଷ୍ଟ୍ରାଇକ୍ ଯେପର୍ଯ୍ୟନ୍ତ ନ ହେଇଛି, ସରକାର ସେ ପର୍ଯ୍ୟନ୍ତ ଶୁଣିବେ ନାହିଁ। ଏଠି ମୁଁ ଆପଣଙ୍କୁ ଦେଖେଇବି, ଦୁଇଟା ସଂକଳ୍ପ ଯେଉଁ ଦେଇଥିଲେ, ସେ ଦୁଇଟା ସଂକଳ୍ପରୁ ଗୋଟେ ଆପଣଙ୍କର ଘୋଷଣା ହେଇଛି, ଆଉ ଗୋଟେ ଘୋଷଣା ହେଇନି। ସେ ଗୋଟାକୁ ଆପଣଙ୍କର ଘୋଷଣା ହେବ। ତେଣୁକରି ଆପଣମାନଙ୍କର ସାହାଯ୍ୟ ନିହାତି ଭାବରେ ଦରକାର। ଆପଣ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଜଏନ୍ ହୁଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଷ୍ଟ୍ରାଇକ୍ ଯେବେ ଡେଟ୍ ଡିକ୍ଲେୟାର ହେବ, ସେବେ ଷ୍ଟ୍ରାଇକ୍କୁ ଆସନ୍ତୁ। ଏତିକି ଥିଲା ଇନଫର୍ମେସନ୍। Thank you.